Hi friends, good morning. Welcome back to my channel Amrupam Creative. ଆଜି ମୋ ମନଟା ବହୁତ ଦୁଃଖ। ହେପିକୁ କାଲି ରାତିରେ ଶୋଇଥିଲା, ଜଣା ନାହିଁ ଅଚାନକ ସେ ବାନ୍ତି କରୁଛି। ଦେଖ, ଏଠି ସେ ମନ ଦୁଃଖରେ ଶୋଇଛି। ହାଇ କର, କହ କହ ହେପି, କହୁନି, ଶୋଇଛୁ ବାବା? କହ। ସେ ରାତିରେ ଖାଇକି ଶୋଇଥିଲା, 12ଟା 1ଟା ବେଳେ ଶୋଇଥିଲା। ରାତି 4:30 5ଟା ବେଳେ ଉଠି କହିଲା, "ମମି, ମୁଁ ବାନ୍ତି କରିବି।" ଅଚାନକ ସେ ପୁରା ବାନ୍ତି କଲା। ସେବେଠୁ ସକାଳ ହେଲାନି 4ଟା 5ଟା ବାନ୍ତି କଲାନି, କିଛି ଖାଇନି। ଏବେ ସେ ତା ବାପା ଡାକ୍ତର ପାଖକୁ ନେଇଯିବେ। ଯିବୁ ନା? ପୁରା ଦୁର୍ବଳ ହେଇଛି ସେ। ଉଠ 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 ଉଠ। ଖାଲି ପାଣି ପିଉଛି, ତାପରେ କିଛି ସମୟ ପରେ ବାନ୍ତି କରୁଛି। ସେ ଏବେ ଡାକ୍ତର ପାଖକୁ ଯିବ, ତା ବାପା ନେଇଯିବେ। ନା ଉଠି ପଡ଼। ସେ ରୁମ୍ରେ ରୁହେନି, ସକାଳ ଏଠିକି ସେଠି ଖେଲତେ ପଳାଏ, କିନ୍ତୁ ଆଜି ତା ଦେହ ଦୁର୍ବଳ, ସେ ଯାଉନାହିଁ। ପଳେଇ ଆସ। ହାଇ କର, ହାଇ କର, ହାଇ କର, କର, ହାଇ କର। ପାଣି ପିଇବ ନା? ବେଶୀ ପାଣି ପିଇନା, ପାଣି ପିଇଲା ପରେ କି ବାନ୍ତି ହେଉଛି। ଚલો, କପଡ଼ା ପିନ୍ଧ, ଡାକ୍ତର ପାଖକୁ ଯିବା, ଚલો। ହେପିକି ତା ବାପା ଡାକ୍ତର ପାଖକୁ ନେଇଗଲେନି। ଆଉ ମୋ ମନଟା ବହୁତ ଦୁଃଖ, ଭାବୁଛି କ'ଣ କରିବି। ସେ ସବୁବେଳେ ଖେଳେ ଆଉ ସକାଳେ ତ ରୁମ୍ରେ ରହିବନି, ସବୁବେଳେ ଖେଳେ। ଛୁଆ ଗୁଡ଼ାକର କିଛି ହେଲେ ମନ ବହୁତ ଦୁଃଖ। ମୁଁ ଭାବେ ମୋତେ ଯାହା ଦେଉଛନ୍ତି, କିନ୍ତୁ ମୋ ଛୁଆମାନଙ୍କୁ କେବେ କିଛି ଦେହ ଖରାପ ନ ହଉ। ସେ ସକାଳଠୁ କିଛି ବି ଖାଇନି। ମୁଁ ଟିକେ ବିସ୍କୁଟ୍ ଆଣିକି ଦେଲି, ସେ ବାନ୍ତି କରିଦେଲା। ସେ ସକାଳ ତ ଜାଣିଛନ୍ତି ଆପଣମାନେ, ସେ ଟିକେ ଅଣ୍ଡା ଖାଇବା ପାଇଁ ଭଲ ପାଏ। ହେଲେ ସେ ଆଜି ଅଣ୍ଡା କରିକି ଦେନି। ଏମିତି ତ ଦେବା କଥା ନୁହେଁ, ତାପରେ ଭାବିଲି ସିଏ କ'ଣ ଉପାସ ରହିବ? ତାପରେ ବି ଦେଲି ଟିକେ, ସେ ଖାଇଲା, ପୁଣି ବାନ୍ତି ଗଲା। ତ ସେଥିପାଇଁ ଏବେ ସେ ଡାକ୍ତର ପାଖକୁ ନେଇଯାଇଛନ୍ତି। ତାର ମଝିରେ ମଝିରେ ଏମିତି ହୁଏ, ମାନେ 5 ମାସ 6 ମାସ ଏମିତି ଥରେ ଲେଖା ହୁଏ। ମାନେ ଅଚାନକ ବାନ୍ତି କରିବ, କହିବ ମୋ ମୁଣ୍ଡ ଚକ୍କର ହେଉଛି, ବାନ୍ତି କରିବ, ଯାହା ଖାଇବ ବାନ୍ତି କରିବ। ପିଲା ଗୁଡ଼ାକ ଖେଳୁଥିବେ, ବୁଲୁଥିବେ, କିଛି ଗୋଟେ ହେଲେ ବହୁତ ମନ ଖରାପ ହୁଏ। ମନ ଭଲ ନାହିଁ। ଭାବୁଛି ଆଜି ଆଉ କ'ଣ ତିଆରି କରିବି ଦ୍ୱିପହର। ଯାଉଛି ଡାଲି ଭାତ କରିଦେବି, କାହିଁକିନା ଆଜି ମାଛ ଫାଛ କିଛି ରାନ୍ଧିବିନି, ତା ଦେହ ଖରାପ ଆଉ ସିଏ ବି ମାଛ ନହେଲେ ଖାଏନି। କିନ୍ତୁ ଆଜି ତାକୁ ତ ଖୁଆଇବା ପାଇଁ ପଡ଼ିବ। ମାଛ ଫାଛ କିଛି ଦେବିନି, ଯାଉଛି ଖାଲି ଡାଲି ପାଣି କରିକି ତାକୁ ଭାତ ଖୁଆଇବି ମୁଁ ଆଜି ଦୁଇଟା। ଏବେ ସେ ଫୋନ୍ କରିଥିଲେ, କହିଲେ ଡାକ୍ତର ଆସିନାହାନ୍ତି, ତ ଆସିବେ ଟିକେ ସମୟ ପରେ। ମୁଁ କହିଲି କି ତୁମେ ଟିକେ ବସିଯାଅ, ଆଉ କ'ଣ କରିବା, ଡାକ୍ତରକୁ ଦେଖେଇକି ମେଡ଼ିସିନଟା ଆଣିଲେ ଭଲ ହେବ। ଏମିତି ତ ସେମାନଙ୍କର ଷ୍ଟାଫ୍ ଅଛନ୍ତି, କିନ୍ତୁ ସେମିତି ମେଡ଼ିସିନ ଦେବାଟା ଭଲ ନୁହେଁ। ତ ମୁଁ କହିଲି ତୁମେ ଟିକେ ଅପେକ୍ଷା କରିଯାଅ, ଡାକ୍ତର ଆସିଲେ ତାଙ୍କୁ ଦେଖେଇକି ନେଇକି ଆସିବ। ଯାଉଛି ଭାତ ବସେଇଦେବି, ଡେରି ହେଲାଣି, 11ଟା ବେଳ ହେଲାଣି। ପାଣି ବି ଗୋଟେ ଏମିତି ପ୍ରୋବ୍ଲେମ୍ ହେଉଛି, ଆଜି କେଇ ଦିନ ହେଲାନି ପାଣି ବି ଠିକ୍ ଟାଇମ୍ରେ ଆସୁନି। କେତେବେଳେ ପାଣି ଆସୁଛି ତା'ର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଜାଣିଛନ୍ତି ତ, ବାହାରେ ପାଣି ନହେଲେ ବହୁତ ପ୍ରୋବ୍ଲେମ୍, କାହିଁକିନା ପାଣି ଏଠି ସେଇ ମାନେ ସେଇ ଗୋଟିଏ ପାଣିକୁ ଆଶା, ସେଇ ପାଣି ନ ଆସିଲେ କିଛି ବି କରିପାରିବନି। ପାଣି ପ୍ରୋବ୍ଲେମ୍ ବହୁତ ଏଠି। ଆଗରୁ ନଥିଲା, ଜଣା ନାହିଁ ଏ ବର୍ଷ ପାଣି ପ୍ରୋବ୍ଲେମ୍ ଏତେ କାହିଁକି ହେଉଛି।
ଭାତଟା ବସେଇ ଦିଏ। ଏଇଗୁଡ଼ାକ ଦେଖୁଛନ୍ତି, ପୁରା କ'ଣ ଖରାପ ହେଇଯାଇଛି। ୟାକୁ ପୁଣି ରିପେୟାରିଂ କରିବା ପାଇଁ ପଡ଼ିବ। ଏ ଭାତ ଆଉ ଡାଲି ମୁଁ ବସେଇ ଦେଇଛି। ଭାତରେ ଆଳୁ ପଡ଼ୁଛି ଆଉ ଏ କଲରାଟାକୁ ବି ପକେଇବି ଏଥିରେ, ଟିକେ ଫୁଟି ଆସିଲେ ପକେଇବି। ଆଜି ଆଉ କିଛି ରାନ୍ଧିବିନି ଭାବୁଛି। ଡାକ୍ତର ପାଖକୁ ଯାଇଲୁ? ଦେଖିବ, ଏଇ ମେଡ଼ିସିନଟା ଦେଇଛି, ଔଷଧ ଦେଇଛି। ହଉ, ଖୁଆଇଦେମି, ରଖ। ଏଇଟା ବାନ୍ତି ଔଷଧ। ଏଇଟା ଏସିଡ୍, ଏଇଟା ଗୋଟେ ଭିଟାମିନ୍ ନା ହାପି। ଚલો ସେପଟକୁ ଚલો, ମୁଁ ଔଷଧ ଖୁଆଇଦେମି ନା।
मैं एक ढक्कन खाऊंगी।
ये अभी नहीं।
ये एक ढक्कन खाऊंगी।
ଡାକ୍ତର ପାଖକୁ ଯାଇଥିନି କୁହ। 3 ml। ଦେହ ପୁରା ଦୁର୍ବଳ ହେଇଛି ନା, ଭଲ ହେଇଯିବ ନା। ଏଟା ଏବେ ନା, ଏଟା ଏବେ ନା, ଏଟା ଆଜି ଏଟା ନା ବାବା, ଏଟା ଏବେ ନା, ଅଧଘଣ୍ଟେ ପରେ, ଅଧଘଣ୍ଟେ ପରେ। ଆଉ ନା, ଆଉ ପରେ, ଆଉ ଖାଇସାରିଲା ପରେ, ଆଉ ଖାଇସାରିଲା ପରେ।
एक ढक्कन खाऊंगी।
एक ढक्कन खाएगा। ଚલો, ଭଲ ହେଇଯିବ, ଚલો।
एक ढक्कन खाऊंगी।
ଚલો। ହେପି ଗାଧେଇକି ଖାଇସାରିଲାନି ନା? ଔଷଧ ଖାଇକି ଖାଲି ପେଟର ଦେହ ଭଲ ଲାଗୁଛି? ଆଉ ମଥା ଚକ୍କର ହେଉଛି? ହେଉଛି? ଆଉ ଭଲ ହେଇଯିବ ହେଲା। ବାଏ ବାଏ କର।
ବାଏ।
ଏମିତି ବାଏ।
ବାଏ।
ଆଜି ପାଇଁ ଭିଡ଼ିଓ ଏତିକ।
ଆଜି ପାଇଁ ଭିଡ଼ିଓ ଏତିକ।